7 ଦିନର ସମୟ ଦିଆଯାଇଛି, ଯଦି ସମସ୍ୟାର ସମାଧାନ ନହେଲେ ଜୋରଦାର ଆନ୍ଦୋଳନର ଧମକ ଦେଇଛି ବିଜେଡି। ଅନ୍ୟ କାଉନସିଲର ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ବିଦ୍ୟୁତ ବିଭ୍ରାଟ କେତେ ସମସ୍ୟା ସୃଷ୍ଟି କରୁଛି?
ବିଦ୍ୟୁତ ବିଭ୍ରାଟ ବହୁତ ସମସ୍ୟା ସୃଷ୍ଟି କରୁଛି। ମାନେ ଏସି ଚେମ୍ବରରେ ସେ ଜିନିଷ ଜାଣି ନାଇଁ ପାରବାର। ହେଥିର ଲାଗି ଆଜି ଆମେ ପୌରାଧ୍ୟକ୍ଷ ଆଉ ଆମର ମାନ୍ୟବର ବିଧାୟକ କଳିକେଶ ନାରାୟଣ ସିଂଦେବଙ୍କ ନେତୃତ୍ୱରେ ଆଜି ଆମେ ଆମର ଯାହା ବି ଥିଲା କମ୍ପ୍ଲେନ୍ କରି ଆସିଛୁ। ସେ କମ୍ପ୍ଲେନ୍ର ଯଦି ସଲ୍ଭ ନାଇଁ କରିବେ 7 ଦିନ ଭିତରେ ବେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା। ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ, ଏମାନେ ଯେନ୍ ଇଲେକ୍ଟ୍ରିକ୍ ତାରଟା ସପ୍ଲାଇ କରୁଛନ୍ ସେଟା ହଉଛି ବହୁତ ୱର୍ଷ୍ଟ କ୍ୱାଲିଟିର, ତାର କ୍ୱାଲିଟି ହିଁ ନାଇଁନ। ହେଥିର ଲାଗି ବାରମ୍ବାର ସେମାନଙ୍କୁ ଯେତେ ଅଭିଯୋଗ କଲେ ବି ସେ କାଣା ଟ୍ରିପ୍ ହେଇଯାଉଛି, ତାଙ୍କର ଗୋଟେ ନ ଆନ୍ସର। ଆଉ ଫେଜ୍
ଆପଣ ସିଧା ଅଭିଯୋଗ କରୁଛନ୍ତି ଯେ ନିମ୍ନମାନର ତାର ଲଗାଯାଇଛି।
ନିମ୍ନ ମାନର ତାର ଲଗାଯାଇଛେ, ହେଥିର ଲାଗି ବାରମ୍ବାର ବିଦ୍ୟୁତ କାଟ ହଉଛେ। ଆଉ ଗୋଟେ ଏରିଆ, ସ୍ପେସିଫିକ ଗୋଟେ ଏରିଆ ଯଦି ଲାଇଟ୍ ପଳେଇ ଯାଉଛେ ବେଲେ କମ୍ପ୍ଲେନ୍ 4 ଘଣ୍ଟା ତକ ନାଇଁ କଲେ ସେମାନେ ବିଲକୁଲ ଜାଣି ନାଇଁ ପାରବାର କି ସେ ଏରିଆରେ 5 ଘଣ୍ଟା 6 ଘଣ୍ଟା ଧରି ଲାଇଟ୍ ନାଇଁନ। ଏବେ ବି ତାଙ୍କର ପାଖେ କୌଣସି ଇନଫର୍ମେସନ ନାଇଁନ କି ବଲାଙ୍ଗୀର କେନ୍ ୱାର୍ଡରେ ଲାଇଟ୍ ଅଛେ ଆଉ କେନ୍ ୱାର୍ଡରେ ଲାଇଟ୍ ନାଇଁନ।
ମ୍ୟାଡ଼ାମ, କିନ୍ତୁ ବିଲ୍ ତ ଠିକ୍ ସମୟରେ ଦେଉଥିବେ ନା?
100 ଟଙ୍କା ବି ଆପଣଙ୍କର ବିଲ୍ ବକେୟା ରହିଯିବା, ଆପଣଙ୍କ ଟିକେ 24ଟା କଲ୍ କଷ୍ଟମର କେୟାରରୁ ପଳାଇବା। ହେଲେ ବହୁତ ଦୁଃଖର କଥା ଯେ ସେ କଷ୍ଟମର କେୟାର କେ ଯଦି ଗୋଟେ ସାଧାରଣ କନଜ୍ୟୁମର ଫୋନ କରବା, ସେଟା ବିଲକୁଲ କାମ ନାଇଁ କରବାର।